Use of an. ଆଜି ଆମେ ଆନ୍ର ବ୍ୟବହାର ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଜାଣିଅଛ ଯେ ଆନ୍ କହିଲେ ଗୋଟିଏ। ଏବେ ଜାଣିବା କେଉଁ କେଉଁ ଶବ୍ଦ ପୂର୍ବରୁ ଆନ୍ ବସିଥାଏ। There are five vowels in English: A, E, I, O, U. ପିଲାମାନେ, ତୁମେମାନେ ଜାଣିଅଛ ଯେ ଇଂରାଜୀରେ ପାଞ୍ଚଟି ଭାୱେଲ କହିଲେ ସ୍ୱରବର୍ଣ୍ଣ ରହିଛି। ସେଗୁଡ଼ିକ ହେଲା A, E, I, O, U. We use an before words beginning with a vowel sound. ଯେଉଁ ଶବ୍ଦର ଆରମ୍ଭର ଉଚ୍ଚାରଣ ସ୍ୱରବର୍ଣ୍ଣ ଭଳି ହୋଇଥାଏ, ସେହି ଶବ୍ଦ ପୂର୍ବରୁ ଆନ୍ ବ୍ୟବହାର ହୋଇଥାଏ। ଏବେ ଜାଣିବା କେଉଁ କେଉଁ ଶବ୍ଦ ପୂର୍ବରୁ ଆନ୍ ବସିଅଛି ବା ବ୍ୟବହାର ହେଉଅଛି। This is an apple. Apple ଶବ୍ଦର ଉଚ୍ଚାରଣ ସ୍ୱରବର୍ଣ୍ଣ ଭଳି ଆ ଉଚ୍ଚାରଣ ହେଉଥିବାରୁ ଏହା ପୂର୍ବରୁ ଆନ୍ ବସିଛି। ଠିକ୍ ସେମିତି this is an arrow, this is an aeroplane, this is an arm, this is an ape, this is an ant, this is an axe, this is an iron. ପିଲାମାନେ, ଆଇରନ୍ ଶବ୍ଦର ପ୍ରଥମ ଉଚ୍ଚାରଣ I ଆସୁଥିବାରୁ, ଏହା ଏକ ଆ ଉଚ୍ଚାରଣ ହେଉଥିବାରୁ ଏହା ଏକ ମଧ୍ୟ ସ୍ୱରବର୍ଣ୍ଣ। ଏଣୁ ଆଇରନ୍ ଶବ୍ଦ ପୂର୍ବରୁ ଆନ୍ ବସିଅଛି। This is an insect. E ମଧ୍ୟ ସ୍ୱରବର୍ଣ୍ଣ ହୋଇଥିବାରୁ ଏହା ପୂର୍ବରୁ ଆନ୍ର ବ୍ୟବହାର ହୋଇଅଛି। This is an engine. This is an umbrella. U ଅକ୍ଷର ଥାଇ ଓ ଉଚ୍ଚାରଣ ହେଉଥିବାରୁ, ସ୍ୱରବର୍ଣ୍ଣ ଉଚ୍ଚାରଣ ହେଉଥିବାରୁ ଅମ୍ବ୍ରେଲା ପୂର୍ବରୁ ମଧ୍ୟ ଆନ୍ର ବ୍ୟବହାର ହୋଇଛି। This is an elephant. This is an eye. This is an egg. This is an ear. This is an eagle. ଏହି ଶବ୍ଦଗୁଡ଼ିକ ପୂର୍ବରୁ ଏହି ଯେଉଁ ଶବ୍ଦଗୁଡ଼ିକ ଉଚ୍ଚାରଣ ହେଉଛି, elephant, eye, egg, ear, eagle, ଏସବୁ ମଧ୍ୟ ସ୍ୱରବର୍ଣ୍ଣ ଇ ଉଚ୍ଚାରଣ ହେଉଥିବାରୁ ଏହି ଶବ୍ଦଗୁଡ଼ିକ ପୂର୍ବରୁ ଆନ୍ ବସିଅଛି। This is an onion. This is an ox. This is an orange. This is an ostrich. Onion, ox, orange, ostrich ଶବ୍ଦଗୁଡ଼ିକ ମଧ୍ୟ ସ୍ୱରବର୍ଣ୍ଣ ଅ ଉଚ୍ଚାରଣ ହେଉଥିବାରୁ ଏହା ପୂର୍ବରୁ ଆନ୍ର ବ୍ୟବହାର ହୋଇଅଛି।